ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସିଏମ୍ କିଷାନ ଯୋଜନାକୁ ନେଇକି। ତ ଆଗାମୀ ଦିନରେ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତ ତା ପୂର୍ବରୁ ସରକାର କରିଛନ୍ତି ବଡ଼ ଘୋଷଣା, ଏମାନଙ୍କୁ ଟଙ୍କା ମିଳିବନି। କାହାକୁ ଟଙ୍କା ମିଳିବନି, ତା ସହିତ ପଞ୍ଜୀକରଣର ଲାଷ୍ଟ ଡେଟ୍ ମଧ୍ୟ ଘୋଷଣା ହୋଇଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଆଉ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, କାଇଣ୍ଡଲି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ତ ଯେଉଁମାନେ ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ସରକାର। ତ ଦେଖନ୍ତୁ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସିଏମ୍ କିଷାନ ଯୋଜନାରେ ଆଉ ଚାହୁଁଛନ୍ତି ପଞ୍ଜୀକରଣ କରି ଟଙ୍କା ପାଇବା ପାଇଁ, ସେମାନଙ୍କର ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ ମାସ 28 ତାରିଖ। ତ ଫେବୃଆରୀ ମାସ 28 ତାରିଖ ଭିତରେ ସେମାନଙ୍କୁ ପଞ୍ଜୀକରଣ କରିବା ଆବଶ୍ୟକ। ଯଦି ନ କରିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସେକେଣ୍ଡ ଜିନିଷ ରହୁଛି, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେଉଁ, ତାକୁ ବି ପୂରଣ କରିବା ଦରକାର। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗକରଣ ହୋଇଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଦରକାର। ଠିକ୍ ଅଛି। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC କରିବା ଆବଶ୍ୟକ। ଏଇସବୁ ଜିନିଷ କରିବାକୁ ବାଧ୍ୟତାମୂଳକ। ଯଦି ନ କରିବେ, ତାହେଲେ ସିଏମ୍ କିଷାନ ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତା ସହିତ ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ। ସୂଚନାଯୋଗ୍ୟ, କୃଷକ ହିତାଧିକାରୀ ପିଏମ୍ କିଷାନ ଯୋଜନାରେ କିସ୍ତି ପାଇବା ସହିତ ରାଜ୍ୟରେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଉପକୃତ ହେଉଛନ୍ତି। ଠିକ୍ ଅଛି। ଆଉ ଯେଉଁ ସିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ବର୍ଷକୁ ଦୁଇଟା ମିଳିଥାଏ, ଦୁଇ ଦୁଇ 4000। ଗୋଟେ ରହୁଛି ନୂଆଖାଇ, ଆଉ ଗୋଟେ ଅକ୍ଷୟ ତୃତୀୟା। ଯେହେତୁ ଆଗକୁ ଆସୁଛି ଅକ୍ଷୟ ତୃତୀୟା, ଏପ୍ରିଲ ମାସରେ ପଡ଼ୁଛି, ତେଣୁ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ପୁଣି 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କିନ୍ତୁ ତା ପୂର୍ବରୁ ଏଇସବୁ ଅପଡେଟ୍ ନିହାତି ଆବଶ୍ୟକ। ଯେଉଁମାନେ ନୂଆ ଆବେଦନ କରିବେ ଆଉ ଯେଉଁମାନଙ୍କର ପୂର୍ବରୁ ସବୁ ଠିକ୍ଠାକ୍ ଅଛି, ପଇସା ମିଳୁଛି, ସେମାନେ ଖାଲି ଏତିକି କରିବେ, ନିଜର ବ୍ୟାଙ୍କ ଖାତା ଆକ୍ଟିଭ ରହିବା ଦରକାର। ଯଦି ଆକ୍ଟିଭ ନାହିଁ, KYC କରିକି ଆକ୍ଟିଭ କରିକି ରଖିବେ, ବାସ୍। ଯଦି କରିଛନ୍ତି, ତାହେଲେ ସବୁ ଠିକ୍ ଅଛି। ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହେଇଯିବ। Thank you, Jay Jagannath.